ନମସ୍କାର, ମୁଁ ସଞ୍ଜୟ, ପ୍ରଥମ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆମେ ଆଜି ଆସି ପହଞ୍ଚିଥିଲୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହମ୍ମଦଙ୍କ ଜନ୍ମଦିନକୁ ନେଇ 1453 ସାଲର ଯେଉଁ ଜନ୍ମଦିନରେ ଆମେ ପହଞ୍ଚିଥିଲୁ। ଏଠି ଯେ ମୁସଲିମ ଭାଇ ଅଛନ୍ତି, ସିଏ କ'ଣ କହିବେ ମହମ୍ମଦଙ୍କ ବିଷୟରେ, ଆଜି ଯାଏ କ'ଣ ଜାଣିଛନ୍ତି? ଭାଇ, ଆପଣ ଜଣେ ମୁସଲିମ ଭାଇ, କ'ଣ କହିବେ?
କ'ଣ କହିବି, ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ଯେଉଁ ପର୍ବଟି ପାଳନ ହେଲା, ଏଥିରେ ସମସ୍ତେ ଯୋଗ ଦେଇଥିଲେ। ପ୍ରଶାସନ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ଏହାକୁ ମାନେ ପର୍ବଟାକୁ ମାନେ ଲିଭେଇଲେ। ଆଉ ତାପରେ ସମସ୍ତେ ମୁସଲିମ ଆଉ ହିନ୍ଦୁ ଭାଇଙ୍କୁ କହିବି ଯେ ସବୁବେଳେ ସବୁବେଳେ ଏଇ ଶାନ୍ତି ଶୃଙ୍ଖଳା ସହିତ ଏଇ ପର୍ବକୁ ପାଳନ କରନ୍ତୁ, ଯେମିତି ଭାଇଚାରା ଏମିତି ଥାଉ ଏବଂ ସମସ୍ତଙ୍କର ସହାୟତା ନେଇକି ଏବେ ଏ ପର୍ବକୁ ପାଳନ କରନ୍ତୁ।
ସବୁବେଳେ ଭାଇଚାରା ଏମିତି ଥାଉ। ନିଶ୍ଚିନ୍ତ ଭାବେ ଆମେ ଯାହା ପଚାରୁଥିଲୁ, ସେ ଯାହା ଭାଇ ଜଣେ କହିଲେ, ଆମର ଯିଏ ବର୍ତ୍ତମାନର ଯିଏ କାଉନସିଲଙ୍କ ପ୍ରତିନିଧି ଅଛନ୍ତି, ସେ କେଉଁଭଳି ଭାବେ ତାଙ୍କ ସହିତ କିଏ କିଏ ଯୋଗ ଦେଇଥିଲେ, ତାଙ୍କୁ ପଚାରି ବୁଝିବା। ଏଠି କେଉଁଭଳି ମାନେ ତାଙ୍କର ଯେଉଁ ପାଳନଟା ଆଜି ଆରମ୍ଭ କରିଥିଲେ, ଶେଷ ପର୍ଯ୍ୟାୟ କ'ଣ ଥିଲା, ସେ ନିଶ୍ଚିନ୍ତ ତାଙ୍କଠୁ ଆମେ ନିଶ୍ଚିନ୍ତ ବୁଝିବା। କ'ଣ ହେଇଛି ଆଜି, କ'ଣ କେମିତି ପାଳନ କରିଥିଲେ ଆପଣଙ୍କର ଯେଉଁ ମହମ୍ମଦଙ୍କ ଜନ୍ମଦିନ?
ହେଉଛି ପୈଗମ୍ବର ମହମ୍ମଦଙ୍କର 1453ତମ ଜନ୍ମବାର୍ଷିକ ଉତ୍ସବ। ଏହି 1453ତମ ଜନ୍ମବାର୍ଷିକ ଉତ୍ସବରେ ଏହି ଅଞ୍ଚଳର ସମସ୍ତ ମୁସଲମାନ ଭାଇମାନେ ପ୍ରଥମେ ଇଦଗାହ ପଡ଼ିଆରେ ଏକତ୍ରିତ ହୋଇଥିଲେ ଏବଂ ଶାନ୍ତି ଶୃଙ୍ଖଳା ଭାବେ ଏକ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରାଟି ଆମର ବଜାର ପରିକ୍ରମା ଶେଷ କରି ପୁଣି ଇଦଗାହ ପଡ଼ିଆରେ ଆସି ପହଞ୍ଚିଥିଲା। ଏହି ଶୋଭାଯାତ୍ରା ପରିକ୍ରମା ବେଳେ କିଛି ହିନ୍ଦୁ ଭାଇମାନେ ଆମକୁ ସେଠି ସହଯୋଗର ହାତ ବଢ଼େଇଥିଲେ, କୋଲ୍ଡ ଡ୍ରିଙ୍କସ୍ ଏବଂ ପାଣି ଯୋଗେଇ ଦେଇଥିଲେ। ଇଦଗାହ ପଡ଼ିଆରେ ଶୋଭାଯାତ୍ରାଟି ଶେଷ ହେଲା ପରେ ମହମ୍ମଦଙ୍କର କିଛି ନୀତିବାଣୀ ଉପରେ ଆମର ଇମାମ ସାହେବ ଆଲୋଚନା କରିଥିଲେ ଏବଂ ଏହି ଆଲୋଚନା ଶେଷ ହେବା ସମୟରେ ଏହି ଏରିଆର ପ୍ରିୟ ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେମନ୍ତ କୁମାର ସାହୁ ଏବଂ ମ୍ୟୁନିସିପାଲିଟିର ନଗର ସଭାପତି ଖଗେଶ୍ୱର ଲେଙ୍କା ମହୋଦୟ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଆସି ଏହି ସଭାରେ ପହଞ୍ଚିଥିଲେ ଏବଂ ସେମାନେ ମହମ୍ମଦଙ୍କ ନୀତିବାଣୀ ଉପରେ ଦୁଇ ଚାରି ପଦ କହିଥିଲେ। ତାହାପରେ ଏହି ସଭାଟି ଶେଷ କରାଯାଇଥିଲା। ଖୁସି ଲାଗିଲା। ଧନ୍ୟବାଦ ଦେବି ପ୍ରଶାସନକୁ, ମିଡ଼ିଆ ଭାଇମାନଙ୍କୁ, ସମସ୍ତଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିଲା ଏବଂ ଏହି ପର୍ବଟି ଅତି ଭଲରେ ପାଳନ ହୋଇପାରିଲା।
ନିଶ୍ଚିନ୍ତ ଭାବେ ସେ ଯାହା କହୁଥିଲେ, ଏଠି ମୁସଲିମ ଭାଇ, ହିନ୍ଦୁ ଭାଇ, ଏଠି ସେମିତି କିଛି ନାହିଁ। ନିଶ୍ଚିନ୍ତ ପଟ୍ଟାମୁଣ୍ଡାଇ କହିଲେ ଗୋଟେ ଭାଇଚାରାର ସହର, କିନ୍ତୁ ଏଠି କୋଉଭଳି ଭାବେ ସୁଚାରୁ ରୂପେ ଯେ କାଉନସିଲର ସେଇଟାକୁ ଦାୟିତ୍ୱରେ ତୁଲେଇଛନ୍ତି, ଶୋଭାଯାତ୍ରା ନେଇ ଗୋଟେ ବଜାର ପରିକ୍ରମା କରି, ତା ନିଶ୍ଚିନ୍ତ ଗୋଟେ ଗୌରବର ବିଷୟ। ଏଠି ନିଶ୍ଚିନ୍ତ ଆମେ ପ୍ରଥମ ସ୍ୱାଗତ କରିବା ଆମ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଆମର ଯିଏ ଆସି ପହଞ୍ଚିଛନ୍ତି ଅଧିକାରୀମାନେ ହୁଅନ୍ତୁ କି ଆମର ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ହୁଅନ୍ତୁ କି ଆମର ପ୍ରିୟ ବିଧାୟକ ହୁଅନ୍ତୁ, ସମସ୍ତେ ଆସି ତା ଦେହରେ ସହଯୋଗର ହାତ ବଢ଼ାଇଥିବାରୁ ଫୋକସ୍ ପ୍ଲସ୍ ତରଫରୁ ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କେନ୍ଦ୍ରାପଡ଼ାରୁ ରିପୋର୍ଟ, ସଞ୍ଜୟ ବାରିକର, ଫୋକସ୍ ପ୍ଲସ୍।